ମୁଁ ଶୋଉଛି ଟୋଟାଲି 2 ଘଣ୍ଟା। 44ଟା ଆଇଟମ୍ ଗୁଆ କଟିଂ ଆପଣ ଦେଖିବେ, ମାନେ ଛୋଟଠୁ ବଡ଼ରୁ ଧୂଳିକଣା ପର୍ଯ୍ୟନ୍ତ ଯିଏ ଯେଉଁ ପ୍ରକାର ଚାହିଁବ, 100 ବର୍ଷର ବୁଢ଼ା ଆସିଲେ ବି ତା ପାଇଁ ଗୁଆ ରଖାହେଇଛି।
ଆପଣ ଏତେ ଦିନ ହେଲା ଆପଣ ଗୀତ ଲେଖୁଛନ୍ତି ଏବଂ 78 ମସିହାରୁ ପାନ ଦୋକାନ କରିଛନ୍ତି, ତ ଆପଣଙ୍କୁ କେହି ଇନ୍ସପାୟାର କରିଛନ୍ତି ନା କେବେ ଭାଙ୍ଗି ପଡ଼ିଛନ୍ତି?
ନା, ସେମିତି କିଛି ଏଇ ହେଇନି। ଗୋଟେ ଜିନିଷ କ'ଣ ହେଉଛି ନା, ମୋର ଟିକେ ପରିଶ୍ରମ ଟିକେ ଅଧିକା ହେଇଯାଉଛି। ମୁଁ ଶୋଉଛି ଟୋଟାଲି 2 ଘଣ୍ଟା। କାହିଁକି ମୁଁ ଶୋଇଲା ବେଳକୁ ସବୁ ଜିନିଷ ଭାବେ, ମସଲା ମସଲି କେମିତି କ'ଣ ହେବ। ମୁଁ ଆପଣ ଦେଖିବେ, ମୋର ୟୁଟ୍ୟୁବରେ ବି ଚାଲିଛି, ମନୋରଞ୍ଜନ ମିଶ୍ର ସାର୍ ସୁଟିଂ କରି ନେଇଛନ୍ତି। ଚୂନ ମୋର ମୁଁ ନିଜେ ଆଣିମି, ସିପ ବାଛିବି, ତାକୁ ସଫାସୁଫି କରିକିରି ତାକୁ ରାନ୍ଧିବି। ଗିଲାଟି ବି ମୋର ବହୁତ ଦାମ। ଆପଣ ଦେଖିବେ, ବାହାରେ ସବୁ 100 ଟଙ୍କିଆ ଗିଲା ଆଣିକିରି ଘାଣ୍ଟି ପକାଉଛନ୍ତି। ସେଟା କି ଗିଲା? ଏଇ 24 ଟଙ୍କା, 2400 ଟଙ୍କା ଏ ଗିଲା। ତାକୁ ମୁଁ ତିଆରି କରିକିରି, ମାନେ ଆପଣମାନେ ଦେଖିବେ, ଯେଉଁ ଜିନିଷ ଚାହିଁବେ ମୁଁ ସେ ଜିନିଷ ଉପରେ ପୁରା ସେଇଟାକୁ ନଜର କରି, ଯଦି ମୁଁ ତିଆରି କରୁ କରୁ ଖରାପ ହେଇଗଲା, ତାକୁ ମୁଁ ଟେଷ୍ଟ କରିବି ସବୁ ଜିନିଷ। ଯଦି ଖରାପ ହେଲା ତାକୁ ଫିଙ୍ଗିବି, କିନ୍ତୁ ଯେଉଁଟା ଭଲ ହେଲା ତାକୁ ରଖିବି। ବର୍ତ୍ତମାନ ମୋର ଏବେ 44ଟା ଆଇଟମ୍ ଗୁଆ କଟିଂ ଆପଣ ଦେଖିବେ, ମାନେ ଛୋଟଠୁ ବଡ଼ରୁ ଧୂଳିକଣା ପର୍ଯ୍ୟନ୍ତ ଯିଏ ଯେଉଁ ପ୍ରକାର ଚାହିଁବ, 100 ବର୍ଷର ବୁଢ଼ା ଆସିଲେ ବି ତା ପାଇଁ ଗୁଆ ରଖାହେଇଛି। ମାନେ ସବୁ ଏଇ ପ୍ରକାର ଜିନିଷ ଗୁଡ଼ା ସବୁ ଜିନିଷ ନିଜେ ମୁଁ ତିଆରି କରେ। ସାଧା ମସଲା ଯେତିକ ସବୁ ଧନିଆ ଫନିଆ ଆଣିକିରି ମୁଁ ତାକୁ ଧୁଆ ଧୁଇ କରିକିରି, ତାକୁ ଗୁଡ଼ି ଫୁଡ଼ି ବାହାର କରି ଫ୍ରାଏ କରିକିରି ମୁଁ ସବୁ ତିଆରି କରେ ଜିନିଷ। କିନ୍ତୁ ସବୁ ଜିନିଷ ଉପରେ ଗୋଟେ ଜିନିଷ କ'ଣ ହେଉଛି ନା, ଆମର ସମୟ ଅଭାବରୁ ତଥାପି ମୁଁ ଆ ଭିତରେ କଳା ଲାଇନଟା ମୋର ଭାରି ଖୁସି, ସେଥିପାଇଁ ମୁଁ ନିଜେ ସେଇଟା ଆରମ୍ଭ କରିଛି। ଆଉ ଦେଖନ୍ତୁ ଆପଣମାନେ କ'ଣ ଏଇ ଗୀତର କ'ଣ ହେଉଛି।
ଆପଣ ଏତେ ଦିନ ହେଲା ଆପଣ ଗୀତ ଲେଖୁଛନ୍ତି ଏବଂ 78 ମସିହାରୁ ପାନ ଦୋକାନ କରିଛନ୍ତି, ତ ଆପଣଙ୍କୁ କେହି ଇନ୍ସପାୟାର କରିଛନ୍ତି ନା କେବେ ଭାଙ୍ଗି ପଡ଼ିଛନ୍ତି?
ନା, ସେମିତି କିଛି ଏଇ ହେଇନି। ଗୋଟେ ଜିନିଷ କ'ଣ ହେଉଛି ନା, ମୋର ଟିକେ ପରିଶ୍ରମ ଟିକେ ଅଧିକା ହେଇଯାଉଛି। ମୁଁ ଶୋଉଛି ଟୋଟାଲି 2 ଘଣ୍ଟା। କାହିଁକି ମୁଁ ଶୋଇଲା ବେଳକୁ ସବୁ ଜିନିଷ ଭାବେ, ମସଲା ମସଲି କେମିତି କ'ଣ ହେବ। ମୁଁ ଆପଣ ଦେଖିବେ, ମୋର ୟୁଟ୍ୟୁବରେ ବି ଚାଲିଛି, ମନୋରଞ୍ଜନ ମିଶ୍ର ସାର୍ ସୁଟିଂ କରି ନେଇଛନ୍ତି। ଚୂନ ମୋର ମୁଁ ନିଜେ ଆଣିମି, ସିପ ବାଛିବି, ତାକୁ ସଫାସୁଫି କରିକିରି ତାକୁ ରାନ୍ଧିବି। ଗିଲାଟି ବି ମୋର ବହୁତ ଦାମ। ଆପଣ ଦେଖିବେ, ବାହାରେ ସବୁ 100 ଟଙ୍କିଆ ଗିଲା ଆଣିକିରି ଘାଣ୍ଟି ପକାଉଛନ୍ତି। ସେଟା କି ଗିଲା? ଏଇ 24 ଟଙ୍କା, 2400 ଟଙ୍କା ଏ ଗିଲା। ତାକୁ ମୁଁ ତିଆରି କରିକିରି, ମାନେ ଆପଣମାନେ ଦେଖିବେ, ଯେଉଁ ଜିନିଷ ଚାହିଁବେ ମୁଁ ସେ ଜିନିଷ ଉପରେ ପୁରା ସେଇଟାକୁ ନଜର କରି, ଯଦି ମୁଁ ତିଆରି କରୁ କରୁ ଖରାପ ହେଇଗଲା, ତାକୁ ମୁଁ ଟେଷ୍ଟ କରିବି ସବୁ ଜିନିଷ। ଯଦି ଖରାପ ହେଲା ତାକୁ ଫିଙ୍ଗିବି, କିନ୍ତୁ ଯେଉଁଟା ଭଲ ହେଲା ତାକୁ ରଖିବି। ବର୍ତ୍ତମାନ ମୋର ଏବେ 44ଟା ଆଇଟମ୍ ଗୁଆ କଟିଂ ଆପଣ ଦେଖିବେ, ମାନେ ଛୋଟଠୁ ବଡ଼ରୁ ଧୂଳିକଣା ପର୍ଯ୍ୟନ୍ତ ଯିଏ ଯେଉଁ ପ୍ରକାର ଚାହିଁବ, 100 ବର୍ଷର ବୁଢ଼ା ଆସିଲେ ବି ତା ପାଇଁ ଗୁଆ ରଖାହେଇଛି। ମାନେ ସବୁ ଏଇ ପ୍ରକାର ଜିନିଷ ଗୁଡ଼ା ସବୁ ଜିନିଷ ନିଜେ ମୁଁ ତିଆରି କରେ। ସାଧା ମସଲା ଯେତିକ ସବୁ ଧନିଆ ଫନିଆ ଆଣିକିରି ମୁଁ ତାକୁ ଧୁଆ ଧୁଇ କରିକିରି, ତାକୁ ଗୁଡ଼ି ଫୁଡ଼ି ବାହାର କରି ଫ୍ରାଏ କରିକିରି ମୁଁ ସବୁ ତିଆରି କରେ ଜିନିଷ। କିନ୍ତୁ ସବୁ ଜିନିଷ ଉପରେ ଗୋଟେ ଜିନିଷ କ'ଣ ହେଉଛି ନା, ଆମର ସମୟ ଅଭାବରୁ ତଥାପି ମୁଁ ଆ ଭିତରେ କଳା ଲାଇନଟା ମୋର ଭାରି ଖୁସି, ସେଥିପାଇଁ ମୁଁ ନିଜେ ସେଇଟା ଆରମ୍ଭ କରିଛି। ଆଉ ଦେଖନ୍ତୁ ଆପଣମାନେ କ'ଣ ଏଇ ଗୀତର କ'ଣ ହେଉଛି।